Hello and good morning everyone. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିକାର ଆମେ ସେସନ୍ଟି କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ପାଇଁ OSSSC GK GSର ଆନାଲାଇଜ୍ ପାଟର୍ନ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆପଣ ପାଟର୍ନ ଜାଣିବା ଲାଗି। ଠିକ୍ ଅଛି, ପାଟର୍ନ ଜାଣିବା ଲାଗି ଆମର ଆର୍ଆଇର ଜିକେ ଜିଏସ୍ର ଓନ୍ଲି। ଠିକ୍ ଅଛି, ତ ୟା ପରେ ଆମେ ମ୍ୟାଥମେଟିକ୍ସ ଆଉ ଓଡ଼ିଆ ଗ୍ରାମାରର ଆଉ କମ୍ପ୍ୟୁଟରରେ ବି ନେଇକି ଆସିବା ଆନାଲାଇଜ୍ ପାଟର୍ନଟି, କେଉଁଥିରୁ କେତେ କ'ଣ ମାର୍କ ଆସୁଛି, ତ ଆମେ ତାକୁ ଥରୋଲି ଡିସ୍କସ୍ କରିବା। ଠିକ୍ ଅଛି, ତ ୟା ଦ୍ୱାରା ଆପଣମାନେ ଜାଣିପାରିବେ କି କ୍ୱେଶ୍ଚନ୍ କେତେ ମାର୍କ ଆସୁଛି କେଉଁଥିରୁ। ତ ସେଥିପାଇଁ ଆପଣମାନେ ଆଗରୁ ପ୍ରିପେୟାର ହେଇକି ନିଶ୍ଚୟ ଯିବେ। ଠିକ୍ ଅଛି, ତ ଦେଖିନେବା କ୍ୱେଶ୍ଚନ୍ ଆସ୍କିଂ ଫ୍ରମ୍ କେଉଁଠୁ କେଉଁଠୁ ଆସୁଛି। ଠିକ୍ ଅଛି, ତ ଆମେ ଫାଷ୍ଟ ଦେଖିନେବା। ଆମର ଅଛି ଫାଷ୍ଟ ନମ୍ବରରେ, ଫାଷ୍ଟ ନମ୍ବର ଅଛି ଆମର ଓଡ଼ିଶା ହିଷ୍ଟ୍ରି। ଠିକ୍ ଅଛି, ଓଡ଼ିଶା ହିଷ୍ଟ୍ରିରୁ ଆପଣଙ୍କୁ ବେଶୀ ପଚାରୁନାହିଁ, କିନ୍ତୁ 2 ମାର୍କସ୍ ପଚାରୁଛି। 2 ମାର୍କସ୍ ବି ବହୁତ ଇମ୍ପୋର୍ଟାଣ୍ଟ। 2 ମାର୍କସ୍ ପଚାରୁଛି ଆପଣଙ୍କୁ ଓଡ଼ିଶା ହିଷ୍ଟ୍ରିରୁ। ଠିକ୍ ଅଛି, ତ ସେକେଣ୍ଡ ଅଛି ଜୋଗ୍ରାଫି। ଜୋଗ୍ରାଫିରୁ ଆପଣମାନଙ୍କୁ 2 ମାର୍କସ୍ ପଚାରୁଛି। ଏଇଟା ଇଣ୍ଡିଆନ୍ ଜୋଗ୍ରାଫି। ଠିକ୍ ଅଛି, ଓଡ଼ିଶା ଜୋଗ୍ରାଫି ବି ଅଛି, ଇଣ୍ଡିଆନ୍ ଜୋଗ୍ରାଫିରୁ ଆପଣମାନଙ୍କୁ 2 ମାର୍କ ପଚାରୁଛି। ତ ନେକ୍ସଟ ଅଛି ଫିଜିକ୍ସ। ଫିଜିକ୍ସରୁ 3 ମାର୍କ ପଚାରୁଛି ଆପଣଙ୍କୁ। ମନେ ରଖିଥିବେ, ଏଗୁଡ଼ା ସବୁ ନୋଟ୍ କରିଦେବେ ଆପଣମାନେ। ଯଦି ନୋଟ୍ରେ ଲେଖିଦେଲେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଆପଣମାନେ ଆଉ ଥରେ ରିଭାଇଜ୍ କରିକି ଦେଖିପାରିବେ। ତ ସିଲାବସ୍ଟିକୁ ନୋଟ୍ କରିଦିଅନ୍ତୁ। ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସରୁ ଆସୁଛି ଆମର 4 ମାର୍କ। ଠିକ୍ ଅଛି, ଲାଇଫ୍ ସାଇନ୍ସ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ୟା ପରେ ଅଛି ଓଡ଼ିଶା ଜୋଗ୍ରାଫି। ଓଡ଼ିଶା ଜୋଗ୍ରାଫି ଯେମିତି କହିଥିଲେ, ଓଡ଼ିଶା ଜୋଗ୍ରାଫିରୁ 5 ମାର୍କ ପଚାରୁଛି। ଠିକ୍ ଅଛି, ଇଣ୍ଡିଆନ୍ ଜୋଗ୍ରାଫି ଠାରୁ ଆପଣମାନଙ୍କୁ ବହୁତ ଅଧିକା ପଚାରୁଛି ଓଡ଼ିଶା ଜୋଗ୍ରାଫିଟା। ଠିକ୍ ଅଛି, ଓଡ଼ିଶା ଜୋଗ୍ରାଫିଟାକୁ ଟିକେ ରଖୁଥିବେ ଯେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଏଇଟା ରହିବ। ତ କେମିଷ୍ଟ୍ରି ପଚାରୁଛି 2 ଟୁ 3 ମାର୍କ। ଆଉ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଲା 10ରୁ 12 ମାର୍କସ୍। ଠିକ୍ ଅଛି, ଏଇଥିରେ ଆପଣମାନଙ୍କର ବହୁତ ୱେଟେଜ୍ ଅଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ଠିକ୍ ଅଛି, 10ରୁ 12 ମାର୍କସ୍। କେମିତି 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 8 ମାର୍କ, 9 ମାର୍କ ଏଇଭଳି ପଚାରୁଛି, କିନ୍ତୁ 10 ମାର୍କ ତ ଆଟଲିଷ୍ଟ ପଚାରୁଛି। ଠିକ୍ ଅଛି, ତ କଲଚର୍ ଆଣ୍ଡ ଲିଟରେଚର୍ 6 ମାର୍କ ପଚାରୁଛି। ଠିକ୍ ଅଛି, କଲଚର୍ ଆମର ଯେଉଁ ଓଡ଼ିଶାର କଲଚର୍ ଆଉ କିଏ କିଏ ଲିଟରେଚର୍ ଆମର କେତେ କ'ଣ ଅଛନ୍ତି, ଯେଉଁ ଯେକୌଣସି ଆମର କବି ଆଉ ଲେଖକ ଲେଖିକା ଏସବୁ ୟାଙ୍କର ବି ପଚାରୁଛି 6 ମାର୍କ। ଠିକ୍ ଅଛି, ଓଡ଼ିଶା ପଲିଟିର ପଚାରୁଛି 1 ମାର୍କ, ଏଭଳି ପଚାରୁଛି। ଆଉ କରେଣ୍ଟ ଆଫେୟାରରୁ ଆପଣମାନଙ୍କର ପଚାରୁଛି 4 ମାର୍କ। ଠିକ୍ ଅଛି, ଆମର ଏଇଠି ରହିଗଲା ଯେତିକି 4 ମାର୍କସ୍ ସେଠି ପଚାରୁଛି କରେଣ୍ଟ ଆଫେୟାର। ଠିକ୍ ଅଛି, ତ କରେଣ୍ଟ ଆଫେୟାର ଆପଣମାନେ ଯଦି ପ୍ରିପେୟାର କରୁଛନ୍ତି, ଏଇଟା ବହୁତ ହି ବଡ଼ ସିଲାବସ୍ଟା ରହିଯାଉଛି। ତ ପ୍ରିପେୟାର କରିପାରୁଛନ୍ତି ତ ଠିକ୍ ଅଛି, ଆଉ ଯଦି ନ କରିପାରୁଛନ୍ତି ତାହେଲେ ୟାକୁ ସବୁ ବାକି ଗୁଡ଼ାକ ସବୁ ପ୍ରିପେୟାର କରିଦେଲେ ତ ଚଳିବ। ଠିକ୍ ଅଛି, ତ ନେକ୍ସଟ ଦେଖିବା ଆମର ଇଣ୍ଡିଆନ୍ ହିଷ୍ଟ୍ରି ଅଛି। ଇଣ୍ଡିଆନ୍ ହିଷ୍ଟ୍ରିରେ ରହୁଛି ଆମର ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି। ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣଙ୍କୁ ପଚାରୁଛି 2 ମାର୍କର। ଠିକ୍ ଅଛି, ଆଉ ଆନ୍ସିଏଣ୍ଟ ହିଷ୍ଟ୍ରିର ଆପଣଙ୍କୁ ପଚାରୁଛି 4 ମାର୍କସର। ଆଶା କରୁଛି ଆପଣମାନେ ଏଇ କ୍ଲାସ୍ଟି ଇନଫର୍ମେଟିଭ୍ ଲାଗିଥିବ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଯେକୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆଉ ପ୍ଲସ୍ କ୍ଲାସେସ୍ ଗୁଡ଼ିକ ଆପଣମାନେ ଆକ୍ସେସ୍ କରିପାରିବେ। ଠିକ୍ ଅଛି, ତ ୟାର PDF ଯଦି ପାଇବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଟେଲିଗ୍ରାମ ଲିଙ୍କଟି ଆମର ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବୁ। ଠିକ୍ ଅଛି, ତ ଏଇଠି ଆମେ କ୍ଲାସ୍ଟି ସମାପ୍ତ କରିବା। ଧନ୍ୟବାଦ।